ରାଜଧାନୀରେ କଡ଼ାକଡ଼ି ହେବ ପ୍ଲାଷ୍ଟିକ କଟକଣା। ବିଏମସି ଆଣିଲା ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ବାଇ-ଲ। 120 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ୍। ସର୍ବନିମ୍ନ 100ରୁ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ନୂଆ ବର୍ଷରେ ରାଜଧାନୀରେ ଲାଗୁ ହେବ ନୂଆ ନିୟମ। କଡ଼ାକଡ଼ି ହେବ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଚଳିତ ବର୍ଷର ଶେଷ କର୍ପୋରେସନ ବୈଠକରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ବାଇ-ଲ 2022। ସରକାରୀ ଅନୁମୋଦନ ପାଇଁ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି। ଏହି ନିୟମ ଲାଗୁ ହେଲେ ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ ସହର କରିବାରେ ସହାୟକ ହେବ। 120 ମାଇକ୍ରୋନରୁ କମ୍ ଏକକ ବ୍ୟବହାର ପ୍ଲାଷ୍ଟିକ ଉପରେ ଲାଗିବ ରୋକ୍। ସେହିଭଳି ଥର୍ମୋକୋଲର ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ ହେବ। ଏହାଦ୍ୱାରା ପ୍ଲାଷ୍ଟିକ ଓ ଥର୍ମୋକୋଲ ପ୍ରସ୍ତୁତ, ଆମଦାନୀ, ବିକ୍ରି ଓ ବ୍ୟବହାର ଉପରେ ଲାଗିବ କଟକଣା।
ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ବାୟୋଡିଗ୍ରେଡେବଲ୍ ନୁହଁ, ଆମେ ସେଗୁଡ଼ିକ ଉପରେ ପାବନ୍ଦି ଲଗାଇବା ପାଇଁ ଏଇ ବାଇଲରେ ବ୍ୟବସ୍ଥା ରହିଛି। ଯେଉଁମାନେ ତାକୁ ନ ମାନିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବରେ ରିସାଇକ୍ଲିଂ କରାଯିବ, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଟୋଟାଲ ବାଇଲକୁ ଆମେ ସରକାରଙ୍କ ପାଖକୁ ପଠାଇଛୁ। ସେଇଟା ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କେମିତି କରାଯିବ, ସେ ନେଇକି ଆମେ କାର୍ଯ୍ୟକ୍ରମ ନିଆଯିବ।
ଡିଟେଲ ଆମେ ଦେଇଛୁ କି କେଉଁ ଟାଇପ୍ର ପ୍ଲାଷ୍ଟିକ୍ ବ୍ୟବହାର କରିପାରିବେ, କେଉଁ ଟାଇପ୍ର ବ୍ୟାନ୍ ଅଛି। ତ ଜେନେରାଲି ଆମର ସ୍ପେଶାଲି କ୍ୟାରି ବ୍ୟାଗ୍, ତ carry bag, then thermocol items, then your ଆପଣଙ୍କ ଷ୍ଟ୍ର, ଦେନ୍ ସମ୍ ପ୍ଲେଟ୍ସ, ତ ये टाइप की जो माने ये रूल्स रेगुलेशंस ଭିତରେ ୟା ଉପରେ ବ୍ୟାନ୍ ଅଛି। ଇଏ ଭଳିଆ ଯଦି କିଏ ବ୍ୟବହାର କରିବ ତ ତା ପାଇଁ ଫାଇନ୍ର ବ୍ୟବସ୍ଥା ମଧ୍ୟ ଅଛି।
ପ୍ଲାଷ୍ଟିକ ଯୋଗୁଁ ବଢୁଛି ପ୍ରଦୂଷଣ। ପୂର୍ବରୁ 75 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଅନୁମତି ଥିବାବେଳେ ଏଥିରେ ପରିବର୍ତ୍ତନ କରି 120 ମାଇକ୍ରୋନକୁ ବୃଦ୍ଧି କରାଯାଇଛି। ବିଳମ୍ବରେ ହେଲେ ମଧ୍ୟ ବିଏମସି ଏଭଳି ନିୟମ ଲାଗୁ କରିବାକୁ ଯାଉଥିବାରୁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍। ପ୍ଲାଷ୍ଟିକ ବର୍ଜ୍ୟର ପୃଥକୀକରଣ ଓ ପ୍ରକ୍ରିୟାକରଣ ପାଇଁ ବିଏମସି ପକ୍ଷରୁ ଅଧିକ କ୍ଷମତା ସମ୍ପନ୍ନ ମେଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟର ବା ଏମ୍ଆର୍ଏଫ୍ ପ୍ରତିଷ୍ଠା କରାଯିବ। ନିୟମ ଖିଲାପ କଲେ ସର୍ବନିମ୍ନ 100 ଟଙ୍କାରୁ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି କହିଛନ୍ତି ବିଏମସି କମିଶନର।
ବିଏମସିର ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଗଲା, ଆମେ ଆଶା କରିବା ଆଗାମୀ ଦିନରେ ସମସ୍ତ ନାଗରିକ ତାକୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଭୁବନେଶ୍ୱର ସହର ଗୋଟିଏ ପ୍ଲାଷ୍ଟିକ୍ ମୁକ୍ତ, ଆବର୍ଜନା ମୁକ୍ତ ସହର ରୂପେ ରୂପାନ୍ତରିତ ହୋଇପାରିବ। ଆଗାମୀ ଦିନରେ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱର ସ୍ଥାନ ମଧ୍ୟ ଉଚ୍ଚ ସ୍ତରକୁ ଯାଇପାରିବ।
ଆମକୁ ପ୍ରୋସେସିଂକୁ ଯିବାର ଅଛି, ତ ସେଥିପାଇଁ ଯେଉଁ ଆମର H&UD ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି କି ଆମେ ଓଦା ଅଳିଆ ଏମ୍ସିସିରେ ପ୍ରୋସେସ୍ କରିବୁ ଏବଂ ଶୁଖା ଅଳିଆ ଆମର ଏମ୍ଆର୍ଏଫ୍ରେ ପ୍ରୋସେସ୍ ହେବ, ତ ତାର କ୍ୟାପାସିଟି ବୃଦ୍ଧିଗତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ତାକୁ ନେଇକି ମେଗା ଏମ୍ସିସି କି ଯେଉଁଠି 50 ଟିପିଡ଼ିର ଓଦା ଅଳିଆ ପ୍ରୋସେସ୍ ହେଇପାରିବ ଏବଂ ଦେନ୍ 100 ଟିପିଡ଼ି ଏମ୍ଆର୍ଏଫ୍ କି ଯେଉଁଠି ଶୁଖା ଅଳିଆ ପ୍ରୋସେସ୍ ହେଇପାରିବ, ତ ତାକୁ ମେକାନାଇଜେସନ୍ କରିବା ପାଇଁ କାଲି କର୍ପୋରେସନରେ ତାକୁ ରଖାଯାଇଥିଲା। ତ ବହୁତ ଶୀଘ୍ର ଆର୍ଏଫ୍ପି କରିକି ତାର ଟେଣ୍ଡର ପ୍ରୋସେସ୍ ପାଇଁ ଆମେ ଯାଉଛୁ।
ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ବାଇ-ଲକୁ ସରକାରୀ ଅନୁମୋଦନ ମିଳିଲେ ଏହି ନିୟମ ଲାଗୁ କରିବାରେ ଭୁବନେଶ୍ୱର ହେବ ରାଜ୍ୟର ପ୍ରଥମ ମହାନଗର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଓ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।